ଚାଲ ଯିବା କରିବା ଚୁନା ମାଛ ଛୁଇଁ ବେସର। ଛୁଇଁ ତୋଳିବାକୁ ଯିବା ବାରିରୁ, ବାରିରେ ଛୁଇଁ ହେଇଛି। ଆଉ ଯିବା ଛୁଇଁ ତୋଳିବାକୁ। ଆସ ଯିବା ଛୁଇଁ ତୋଳିବାକୁ। ଛୁଇଁ ତୋଳିବା। ତୋଳିଆ କରି ପଛୁ କରିବି ଗୋଟେ। ଆଉ ଇଏଟା କାହିଁ, ନଦୀଟା?
ଏଇଠି ତାର
ତାର କାହିଁ? ଅଧେ ଅଧେ। ଛୁଇଁ ତୋଳିଆ। ଏଇ ଭଇ ଦିଆହବ ଯା ନା, ଅଲଗା ଭଇ ଦିଆହବ। ଏଇଟା କ'ଣ ଆଣିକି ଆଇଲୁ? ର ର ର, ଏଠି ହଁ ଦେଖିଲେ ଟି ଆମ ଗଛ ଛୁଇଁ କେମିତିଆ। ଏ ଧର ଧର, କେତେଟା ଏତିକି ହବ? ଦେଖ, ଏ ଆମ ଗଛ ଛୁଇଁ ଲଗେଇଥିଲି। ଆସ ଦେଖି, ଆଉ ଗଛ ଲାଗିଛି। ହଁ, ଏଇଠି ଭେଣ୍ଡି ଗଛ ଦେଖ, ଗଛ ସେଠୁ କଣ ନବ ଭେଣ୍ଡି। ଏଠି କଲରା ଲାଗିଛି, ପଳେଇ ଆଗରୁ କଲରା ନଟେଇଲାଣି, କଲରା ହବ। କଦଳୀ, ଜହ୍ନି। ଏଇ ଦେଖ, ଶାଗ ଉପରେ ଚଢ଼ିଗଲା।
ଶାଗ।
ଏଟା ଶାଗ ବୁଣା ହେଇଛି। ଆ ତ ଆ ପାଖକୁ ଆସ। ଆତ ଲାଗିଥିଲା ଏଇଠି। ଆତ ବର୍ତ୍ତମାନ ସିଜିନ୍ ଆସିଲା, ବର୍ଷା ଦିନ ବାହାରିଲାଣି, ଆତ ବାହାରିଛି। ଏଇଠି କଲରା, ଏଇଠି କଲରା, ଏଠି ଲାଗିଛି କଲରା, ଏଇଠି କଲରା। ଏଇଠି କୁନ୍ଦୁରି ଗଛ, କୁନ୍ଦୁରି କଟା ହେଇଥିଲା, ଫେର ନୂଆ ନଟା ଦେଇଛି, ନୂଆ ବଢ଼ିଆ କୁନ୍ଦୁରି ହବ। ଚାଲ ଯିବା। ଛୁଇଁ ଚୁନା ମାଛ ବେସର ରେଡ଼ି। ଛୁଇଁ ବର୍ତ୍ତମାନ କଟା ଚାଲିଲା। ଛୁଇଁ ଚୁନା ମାଛ ବେସର ଝୋଳ ଆପଣ ଦେଖିଥିଲେ ଭିଡ଼ିଓ। ଏବେ ବର୍ତ୍ତମାନ ମୁଁ ଝାଡ଼ୁ କାଟୁଛି ଛୁଇଁ ଆଉ ଚୁନା ମାଛଟା ଟିକେ ଦେଖିବା। ଛୁଇଁ ଟିକେ ଟିକେ ଚୁନା ମାଛ, ଛୁଇଁ ଚୁନା ମାଛ ବେସର ଝୋଳ ଦେଖିଲେ। ଚାଲ ଯିବା କରିବା। ଫୁଟଣ, ତେଲ, ଫୁଟଣ, ପିଆଜ ପକାଇବା, ତାକୁ ଟିକେ ଘାଣ୍ଟି ଦେବା। ହେଇଗଲା, ଏଥିରେ ବେସର ଢାଳିଦେବା। ହଳଦୀ ଲୁଣ ପକାଇ ଦେଇକିରି ଟିକେ ଘାଣ୍ଟି ଦେବା। ତାପରେ ପଡ଼ିଲା ଛୁଇଁ। ଛୁଇଁକି ଫୁଟେଇବା 15 ମିନିଟ୍ ପରେ ପଡ଼ିବ ଟମାଟୋ। ଟମାଟୋ ସିଝିଲା ପରେ ପଡ଼ିବ, ଏଇଟା ଆସିଗଲା ଚୁନା ମାଛ ପଡ଼ିଲା। ଆଜ୍ଞା ଫୁଟିବ 20 ମିନିଟ୍, ତାକୁ ଛାଡ଼ିଦେବା ଫୁଟିବାକୁ। ତାପରେ ବସିବା, ହେଇ ଖାଇବାକୁ ବସିବା। ଆସିଗଲା ତରକାରୀ ରେଡ଼ି, ଭାତ ବଢ଼ା ହେଲା। ଏଇଠି ତରକାରୀ, ଚୁନା ମାଛ ତରକାରୀ ରେଡ଼ି ହେଲା। ଆମେ ବସିକିରି ଟିକେ ଚାଖିଦେବା କେମିତି କ'ଣ ହେଇଛି। ଆପଣମାନେ ଏମିତିଆ କରିକି ଘରେ ଖାଆନ୍ତୁ ଆଉ କମେଣ୍ଟରେ ଟିକେ ଲେଖନ୍ତୁ ଆପଣଙ୍କ ଭିଡ଼ିଓ କେମିତି ହେଲା। ଆପଣ ବି ମଧ୍ୟ ଟିକେ ମୋତେ ସେୟାର କରନ୍ତୁ ଆପଣଙ୍କ ଭିଡ଼ିଓ। ଦେଖିବା ପିପିଲା ରୋଷେଇର ସନାଇ ଟିକେ ଦେଖିବ, ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିବ କେମିତି। ଆପୁଡ଼ି ଆପୁଡ଼ିକି ମାଛ ଆସିଗଲା। ଟିକେ ଭଲ କି ସନାଇ ତ ଖାଲି ଆପୁଡ଼ିବ। ଏଇଠି ଭାତ ଟିକେ ଖାଇଦେବା। ଖାଇଦେଇକି ଝୋଳଟା ଟିକେ କଷିକି ଆପୁଡ଼ିଦେବା। ଆହ ହେଲା, ଆପୁଡ଼ି ଚୁନା ମାଛ ପାଟି ପୁରୀ ଟିକେ ବଡ଼ ବି ଚୋବେଇ ଦେବା ଆଁ କରିକିରି। ଦେଖିଲେ, ଏମିତି ଚୋବେଇ ଆଁ କରି ଖାଇଦେବେ। ରହିଲି, ନମସ୍କାର।